ରାସ୍ତାରେ ଫୁଟିଲା ପଦ୍ମ। ମୁଖ୍ୟ ରାସ୍ତା ଉପରେ ବଡ଼ ବଡ଼ ଗର୍ତ୍ତ ସହ ଆଣ୍ଠୁଏ ପାଣି ଜମିଥିବାରୁ ସେଠାରେ ରହୁଥିବା ଲୋକଙ୍କର ଏ ଅଭିନବ ପ୍ରତିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲା ପାଟନାଗଡ଼ ବ୍ଲକ ଛକ ନିକଟରେ। ରାସ୍ତାରେ ପାଣି ଜମିଥିବା ଖାଲରେ ପଦ୍ମଫୁଲ ଲଗାଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ନିମ୍ନମାନର ରାସ୍ତା କାମ ଯୋଗୁଁ ଦୀର୍ଘ ଦିନରୁ ମୁଖ୍ୟ ରାସ୍ତାର ଇଣ୍ଡିଆନ ବ୍ୟାଙ୍କ ନିକଟରେ ବଡ଼ ବଡ଼ ଖାଲ ସହ ବର୍ଷା ଜଳ ଜମି ରହୁଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ଏନେଇ ଦାୟିତ୍ୱରେ ଥିବା ଅଧିକାରୀମାନେ ଅଭିଯୋଗ କଲେ ମଧ୍ୟ, ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖୁଥିବେ, ଏଇ ରାସ୍ତା ସମସ୍ୟା ଦୀର୍ଘ ଦିନ ହେଲା ଲାଗିছে, ବରଷ ବରଷ ଧରିକି ଲାଗିছে। ଆଉ ଏଥିରେ ବହୁତ ଲୋକ ଦୁର୍ଘଟଣାର ଶିକାର ହେଇକିରି ଖଣ୍ଡିଆ ଖାବରା ହେଇଛନ୍। ଏଟାକେ ସରକାର କେ, ପ୍ରଶାସନ କେ, ସ୍ଥାନୀୟ ଉପମୁଖ୍ୟମନ୍ତ୍ରୀ କେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି, ଆପଣଙ୍କର ଜରିଆରେ ଆପତ୍ତି ଅଭିଯୋଗ କଲେ ବି, ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ୍ରା ନେଇ ଭାଙ୍ଗବାର ଦେଲି ଏବଂ ତାଙ୍କର କାନୁଖା ବୋଧେ ଅଛେ କାଁ ଯେ ବୋଧେ ଶୁଣି ନି ପାରବାର। ସେଥିର୍ ଲାଗି ଇ ଅଞ୍ଚଳବାସୀର ସମସ୍ୟା ଯାହା ଡିମାଣ୍ଡ କରୁଛନ୍ ସେଟା ସମାଧାନ ନାଇଁ ହେବା। ତ ଆମେ ଭିନ୍ନ ଢଙ୍ଗରେ ଆଜି ପ୍ରତିବାଦ କରୁଛୁ।
ବହୁତ ଅସୁବିଧା ହଉଛି। ଆମର ସାମ୍ନାରେ ବୁଢା ବୁଢୀ ମାନେ ହେଇଠି ପଡୁଛନ୍, ଜୀବନ ବି ଯାଉଛି, ଛୋଟ ଛୁଆ ମାନେ ହେଇଠି ପଡୁଛନ୍। ତ ରାଜନେତା ମାନଙ୍କର ତ ଆଖି ଅଛେ କି ନି ନ ଯେ ମୁଇଁ ତ ଡାଉଟ ରେ ଅଛେ। କେନ୍ତା ସେଟା ଦିଶୁଛେ କି ନି ଦିଶବାର? ଗୋଟେ ପରେ ଗୋଟେ ଶାସନରେ ଆସୁଛନ୍ ଆର୍ କିଛି କାମ ନାଇଁ କରବାର। ସେଥିର୍ଲାଗି ପ୍ରତିବାଦ ସ୍ୱରୂପ କାଁ କରମୁ? କାମ ତ ନାଇଁ କରବାର, ତାହେଲେ ପଦ୍ମ ଫୁଲ ଜଗାଉ ହେଲେ।